କୁକର୍ମ ହେଲା କାଳ, ଖସିଗଲା ବର୍ଦ୍ଦି। ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ବନ୍ଧା ହେଲେ ବହିଷ୍କୃତ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀ। ଅନୁଗୁଳ ହଣ୍ଡପାରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ। କରୋନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ବାତିଲ ହେଲା ଯୁକ୍ତ ଦୁଇର ବାକି ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ବିଭାଗର 23ଟି ବିଷୟରେ ହେବନି ଏକ୍ଜାମ। ଆଭରେଜ ମାର୍କିଂ ଆଧାରରେ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ। ଗୁଣ୍ଡିଚା ଭଳି ସୁରୁଖୁରୁରେ ସରିଲା ବାହୁଡ଼ା। ସହଳ ନୀତିକାନ୍ତି, ଘଣ୍ଟାଏ ଆଗରୁ ରଥ ଟଣା। ବିନା ଭକ୍ତରେ ଗଡ଼ିଲା ତିନି ରଥ। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। ସେବାୟତଙ୍କୁ ଧନ୍ୟବାଦ ଦେଲେ ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ। ଆକ୍ସନ ମୋଡରେ ପ୍ରଶାସନ। ରାଜଧାନୀରେ ଫାଇନ୍ ଗଣିଲେ ତିନିଟି ବଡ଼ ସୋରୁମ୍, ହୋଟେଲ, ଜିମ୍ ସିଲ୍। ଗୃହ ପ୍ରବେଶ ଉତ୍ସବ ପାଇଁ ଘର ମାଲିକଙ୍କୁ ଜୋରିମାନା। ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା କର୍ଫ୍ୟୁ, ହେଲେ ଗଞ୍ଜାମରେ କୋହଳ। 3ରୁ ମାଲକାନଗିରି ପୌରାଞ୍ଚଳ ସଟ୍ଡାଉନ୍। ଜୋନ୍ 1 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। କେନ୍ଦୁଝରରେ ପ୍ରଶାସନର ନିଷ୍ପତ୍ତିକୁ ଲୋକଙ୍କ ସ୍ୱାଗତ। ଯାଜପୁରରେ ପୂର୍ବପରି ଦିନ 1 ଯାଏଁ ଦୋକାନ ବଜାର ବନ୍ଦ। ରାତି କର୍ଫ୍ୟୁ ବଳବତ୍ତର। ସବୁ କଟକଣା କଡ଼ାକଡ଼ି କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଭୁବନେଶ୍ୱରରେ ଆରମ୍ଭ ହେଲା ଅଫଲାଇନ୍ ମଦ ବିକ୍ରି। ଏମ୍ଆରପି ଉପରେ କୋଭିଡ ଟ୍ୟାକ୍ସ। ଦୋକାନକୁ ଯିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 3 ମାସ ପରେ କାଉଣ୍ଟରରୁ ମଦ କିଣି ଗ୍ରାହକ ଖୁସି। ଏବଂ ବିଜୁ ଜନତା ଦଳର ସାଂଗଠନିକ ସ୍ତରରେ ଅଦଳ ବଦଳ। 8 ଜଣ ବରିଷ୍ଠ ଉପସଭାପତି ଓ 9 ଉପସଭାପତି। ସଞ୍ଜୟ ଦାସବର୍ମା ମୁଖ୍ୟାଳୟ ସାଧାରଣ ସମ୍ପାଦକ, ମଙ୍ଗଳାଙ୍କୁ ଜନଜାତି ସଶକ୍ତିକରଣ ଓ ସଂଖ୍ୟାଲଘୁ ବ୍ୟାପାର, ଦେବୀଙ୍କୁ ଓଡ଼ିଶା ମୋ ପରିବାର ଦାୟିତ୍ୱ, ପ୍ରମିଳାଙ୍କ ହାତରେ ମହିଳା ସଶକ୍ତିକରଣ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ଦ୍ଦି ଗଲା ପରେ ବନ୍ଧା ହେଲେ ବାବୁ। ନାବାଳିକା ଗଣଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ବହିଷ୍କୃତ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଅନୁଗୁଳରୁ ଆନନ୍ଦଙ୍କୁ ଉଠାଇ ନେଉଛି କ୍ରାଇମବ୍ରାଞ୍ଚ। ଆଜି ଆନନ୍ଦଙ୍କୁ ଚାକିରିରୁ ବିଦା କରିଥିଲେ ଡିଜିପି। ସେପଟେ ଘଟଣାରେ ସାମିଲ ଅନ୍ୟମାନଙ୍କୁ ଧରିବାକୁ ସୁନ୍ଦରଗଡ଼ରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍।
ବନ୍ଧା ହେଲେ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ମାଝୀ। ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଆନନ୍ଦଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସକାଳେ ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ ଡିଜିପି ଅଭୟ। ପୋଲିସର କାର୍ଯ୍ୟକଳାପ ପାଇଁ ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଡିଜିପି। ନାବାଳିକାକୁ ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ପୋଲିସ କର୍ମଚାରୀଙ୍କ ଦୁଷ୍କର୍ମ ସହ ବେଆଇନ ଗର୍ଭପାତ ମାମଲାର ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅନୁଗୁଳରୁ ଖଣ୍ଡପାରୁ ଆନନ୍ଦକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ସକାଳେ ଆନନ୍ଦଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ଡିଜିପି। ଆନନ୍ଦଙ୍କ କାର୍ଯ୍ୟକଳାପ ଲଜ୍ଜାଜନକ କହିବା ସହ ପୋଲିସର କୁକର୍ମ ପାଇଁ ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଡିଜିପି। ଘଟଣାରେ ପ୍ରଥମେ ଆନନ୍ଦ ମାଝୀଙ୍କୁ ନିଲମ୍ବନ କରିଥିଲେ ଡିଜିପି। ସେପଟେ ଘଟଣାର ଖୋଳତାଡ଼ ପାଇଁ 2 ଦିନ ହେଲା ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସରଜମିନ ତଦନ୍ତ ସହ ଅଭିଯୁକ୍ତ ଧରିବା ପାଇଁ ଜାରି ରଖିଛନ୍ତି ତଦନ୍ତ।
କ୍ରାଇମବ୍ରାଞ୍ଚ ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। ଆଉ ତଦନ୍ତରେ ଯେତେ ଆସ୍ପେକ୍ଟ ଅଛି, ତାକୁ ବି ଖୁବ୍ ଭଲ କରିକି କ୍ରାଇମବ୍ରାଞ୍ଚ ଦେଖିବେ ଏବଂ ଯେତେ ଲୋକ ସମ୍ପୃକ୍ତ ଥିବେ, ସମସ୍ତଙ୍କ ବିରୁଦ୍ଧ କାରବାଇ କରାଯିବ।
ଜଷ୍ଟିସ୍ ଆମେ ସ୍ପିଡିଲି କରୁଛୁ। ପୋକ୍ସୋ ଆକ୍ଟରେ ବି ସେ କଣ୍ଟିନ୍ୟୁଅସଲି ତାଙ୍କର ଯେଉଁ କାରବାଇ ହେବାର ସେଇଟା ବି ଲାଗୁ ହେବ। I am very sure, ବାକି ଯେତିକି ଆମକୁ ଜଷ୍ଟିସ୍ ଡେଲିଭରି କରିବ ଆମେ immediately, I am very sure it will be done.
Raiboga ଥାନାରେ ରୁଜୁ ହୋଇଥିବା ଦୁଷ୍କର୍ମ ଓ ପକ୍ସୋ ମାମଲା ଆଧାରରେ ଘଟଣାର ତଦନ୍ତ ହେଉଛି। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବେ ଦୁଇ ଦୁଇ ଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ହୋଇଛି।
ବୀରମିତ୍ରପୁର ଥାନା ଅଧିକାରୀ ଓ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଅନ୍ୟ 2 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ହେଲେ ଘଟଣାର 15 ଦିନ ପରେ ମଧ୍ୟ ଫେରାର ଅଛନ୍ତି ଅଭିଯୁକ୍ତ।
ଗୋଟେ ତାଙ୍କ ଅଧୀନରେ ଅଛି ଝିଅ, ତାକୁ ଏମିତି ବଳାତ୍କାର କହନ୍ତୁ, ଶୋଷଣ କରିଛନ୍ତି, ଦେହ ଶୋଷଣ କରିଛି, ତ ତା ପାଇଁ ସଜା ବହୁତ କଡ଼ା ଅଛି। 376 ABCD ତାର ଯେ ସଂଶୋଧନ ହେଇଥିଲା, ସେଇଠି 10 ସାଲର କମ୍ ସଜା ହେବ ନାହିଁ ତାକୁ।
ମୁଁ ଭାବୁଛି ଯଦି କ୍ରାଇମ୍ ବ୍ରାଞ୍ଚ ଟିକେ ପ୍ରୋଆକ୍ଟିଭଲି କାମ କରିବ, ଅନ୍ୟ ଦୋଷୀମାନେ ଧରାପଡ଼ିବା ସହିତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେ ବି ଗିରଫ ହେବେ। ଯେପର୍ଯ୍ୟନ୍ତ ସେ ତାହା ନ ହେଇଛି, ସେପର୍ଯ୍ୟନ୍ତ ଆମେ କେବେ ଆଶା ରଖିବା ନାହିଁ ଯେ ନାବାଳିକାକୁ ନ୍ୟାୟ ମିଳିବ ବୋଲି।
ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଖୋଦ୍ ଡିଜିପି। କ୍ରାଇମବ୍ରାଞ୍ଚ ଟିମ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପୁରୀରୁ ଅକ୍ଷୟ ମିଶ୍ର ଓ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବୀରମିତ୍ରପୁର ଘଟଣାରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ନିର୍ଦ୍ଦେଶ ଦେବା ସହ ଆଇଆଇସିଙ୍କୁ ଗିରଫ କରାଯାଇଛି। କିନ୍ତୁ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ଅନ୍ତର୍ଜାତୀୟ ମାନବ ଅଧିକାର କମିଶନର ସଭାପତି ଶିବସୁନ୍ଦର ସ୍ୱାଇଁ। ଏଥିସହ ମାଲକାନଗିରି ଜିଲ୍ଲା ପୋଲିସ କ୍ୟାଣ୍ଟିନ୍ରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର 2 ମାସ ପରେ ବି ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ କାହିଁକି ଦେଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଉଭୟ ଘଟଣାରେ ସେ ଜିଲ୍ଲା ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ଡିଜି ଯଦି ତାଙ୍କ ପ୍ରତି ପଦକ୍ଷେପ ନେଇପାରୁଛନ୍ତି, ଉଚିତ ପଦକ୍ଷେପ ଆଇଆଇସି ପାଇଁ ନେଇପାରିଲେ ବୀରମିତ୍ରପୁରର, କ'ଣ ଏଇ ଆପଣ ମାଲକାନଗିରି କେସ୍ ପାଇଁ କ'ଣ ପଦକ୍ଷେପ ନେଇପାରୁନାହାନ୍ତି? ନା ସେ ବହୁତ ମାନେ ଇଣ୍ଟର ଏରିଆରେ ଅଛନ୍ତି କହିକି ନା ତାଙ୍କୁ ସରକାର ଦୃଷ୍ଟିପାତ ହେଇପାରୁନାହିଁ? ଆଉ ଏହାର ମଧ୍ୟ ମୁଁ ଚାହୁଁଛି ଏହାର କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଆଯାଉ। ଯଦି ପୋଲିସ ଆଜି ନିଜକୁ ଅସହାୟ ଭାବୁଛି ଯେ ଆମେ କିଛି କରିପାରୁନୁ, ଆମେ କୌଣସି ଦୋଷୀକୁ ସାମ୍ନାକୁ ଆଣିପାରୁନୁ, ସେ ଯଦି ହାତ ଟେକି ସାରିଲାଣି ଯେ ଆମେ ପାରୁନୁ, ତାକୁ କ୍ରାଇମବ୍ରାଞ୍ଚ ଭାର ଦିଆଯାଉ। ଆମେ ବି ଚାହୁଁଛୁ 2 ମାସ ହେଲାଣି କାହିଁକି ଗୋଟିଏ ଲୋକ ଆଜି ନ୍ୟାୟ ପାଇବନି, ଆଉ ତାଙ୍କୁ ମଧ୍ୟ ଉଚିତ ନ୍ୟାୟ ମିଳୁ, ଆମେ ବି ଏହା ଚାହୁଁଛୁ।
ବାତିଲ ହେଲା ଯୁକ୍ତ ଦୁଇର ବାକି ପରୀକ୍ଷା। କରୋନାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ବିଭାଗର 23ଟି ବିଷୟରେ ହେବନି ପରୀକ୍ଷା। ଆଭରେଜ ମାର୍କିଂ ଅନୁଯାୟୀ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ବି +3 ଓ ପିଜି ଶେଷ ବର୍ଷ ପାଇଁ ନେଇଥିଲା ସମାନ ନିଷ୍ପତ୍ତି।
ରାଜ୍ୟରେ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ବାତିଲ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ବାତିଲ। ଦେଇଥିବା ପରୀକ୍ଷା ଆଧାରରେ ମାର୍କ ପାଇବେ ଛାତ୍ରଛାତ୍ରୀ। ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇଁ ସ୍ଥିର କରିଛି ବିଭାଗ। କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। +2 ପରୀକ୍ଷା ବାତିଲ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ଆଭରେଜ ନମ୍ବର ଅନୁଯାୟୀ +2 ଫଳ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀ 5ଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଅଧିକ ନମ୍ବର ଥିବା 3ଟି ବିଷୟକୁ ଆଧାର କରି ଅନ୍ୟ ବିଷୟର ମାର୍କିଂ ହେବ। ସେହିଭଳି 3ଟି ବିଷୟର ପରୀକ୍ଷା ଦେଇଥିଲେ ବେଷ୍ଟ 2 ଆଧାରରେ ଅନ୍ୟ ବିଷୟ ମାର୍କିଂ ହେବ। ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କର ଗତ ବର୍ଷର ଶ୍ରେଷ୍ଠ ନମ୍ବର ଆଧାରରେ ଫଳ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଅନେକ ସଟ୍ଡାଉନ୍ ହେଉଛି, ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉଛି, ଯେଉଁଠି ଖାତା ଦେଖା ମଧ୍ୟ କେଉଁଠି କେଉଁଠି ଅସୁବିଧା ହେଇଯାଉଛି। ତା ସତ୍ତ୍ୱେ ଆମେ ଚେଷ୍ଟା କରୁଛୁ ଜୁଲାଇ ଶେଷ ସମୟ ଭିତରେ ପରୀକ୍ଷା ଦେବା ପାଇଁ, ଇଏ ରେଜଲ୍ଟ ବାହାର କରିବା ପାଇଁ ଆମେ ପ୍ରୟାସ କରୁଛୁ।
କରୋନା ଯୋଗୁଁ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର 23ଟି ବିଷୟର ପରୀକ୍ଷା ବାକି ରହିଥିଲା। ମୁଖ୍ୟତଃ biology, geography, logic, economics, statistics, business studies, FMA, cost accounting, sociology, anthropology, computer application ଭଳି ମୁଖ୍ୟ ବିଷୟ ବାକି ରହିଥିବା ବେଳେ ଧନ୍ଦାମୂଳକ ବିଭାଗର ଗଣିତ, ବାୟୋଲୋଜି ଏବଂ ଟ୍ରେଡ୍ ପେପର ପରୀକ୍ଷା ହୋଇପାରିନି। କରୋନାକୁ ଦେଖି ପରୀକ୍ଷା ବାତିଲ ଉଚିତ ପଦକ୍ଷେପ, ହେଲେ ସଠିକ ମୂଲ୍ୟାୟନ ନହେଲେ କ୍ୟାରିୟର ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ତ ଯଦି ଆମର ମାର୍କ ବାହାରିଲା ପରେ ଆମକୁ ଯଦି ପସନ୍ଦ ନ ଆସୁଛି, ତାହେଲେ ସରକାରଙ୍କୁ ପୁଣି ମାନେ ବିନମ୍ର ଅନୁରୋଧ କରିବୁ କି ଯାହାଫଳରେ କି ଆଉ ଥରେ ଏକ୍ଜାମ୍ କରିବା ପାଇଁ, ସେଇ ଦୁଇଟା ଚାପ୍ଟର ଏକ୍ଜାମ୍ କରିବା ପାଇଁ ବ୍ୟବସ୍ଥା କରିବେ।
ଯୋଉ ଏକ୍ଜାମଟା କ୍ୟାନସଲ ହେଇଛି ସବୁଠାରୁ ଭଲ ହେଇଛି, କିନ୍ତୁ ପ୍ରୋବ୍ଲେମ ଏଠି ଏରାଇଜ ଏଟା ହବ କି ମାର୍କିଂଟା କେମିତି ହବ। ମାର୍କିଂ ହେଲା ପରେ ଯଦି ଷ୍ଟୁଡେଣ୍ଟ କିଛି ପ୍ରୋବ୍ଲେମ କଲେ କି ସେମାନେ ସାଟିସ୍ଫାଏଡ ନ ହେଲେ, ସେଟା ଟିକେ ପ୍ରୋବ୍ଲେମ ହେଇପାରେ।
ଚଳିତ ବର୍ଷ ମୋଟ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ 2,20,437, ବିଜ୍ଞାନରେ 97,546, ବାଣିଜ୍ୟରେ 25,785 ଓ ଧନ୍ଦାମୂଳକରେ 7032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଅଳ ହେଲା ବାହୁଡ଼ା ଯାତ୍ରା। ପହଣ୍ଡି, ଛେରା ପହଁରା, ରଥଟଣା ସବୁକିଛି ନିର୍ଦ୍ଧାରିତ ସମୟର ଘଣ୍ଟାଏ ଆଗରୁ ହେଲା। ଆଉ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଓ କୋଭିଡ କଟକଣା ଭିତରେ ବିନା ଭକ୍ତରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।
ସରିଲା ଜନ୍ମବେଦୀର ଯାତ୍ରା। ରତ୍ନବେଦୀକୁ ବାହୁଡ଼ିଲେ ମହାପ୍ରଭୁ। ବିନା ଭକ୍ତରେ ଶରଧାବାଲିରୁ ସିଂହଦ୍ୱାର ଯାଏ ଗଡ଼ିଲା ରଥ। ଭକ୍ତ ସାଜି ତିନି ରଥକୁ ଟାଣିନେଲେ ସେବାୟତ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଓ କୋଭିଡ କଟକଣା ଭିତରେ ସୁରୁଖୁରୁରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାର ନୀତିକାନ୍ତି ସଅଳ ହୋଇଥିଲା। ନିର୍ଦ୍ଧାରିତ ସମୟର ଘଣ୍ଟାଏ ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି। ସକାଳ 8 ପରିବର୍ତ୍ତେ ସକାଳ 7ରୁ ଆରମ୍ଭ ହୋଇଥିଲା ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି। ପଛକୁ ପଛ ଧାଡ଼ି ପହଣ୍ଡିରେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ସମ୍ପନ୍ନ ହୋଇଥିଲା। ମଦନ ମୋହନ ଓ ରାମକୃଷ୍ଣ ରଥାରୂଢ଼ ହେବା ବେଳକୁ ସମୟ ପ୍ରାୟ ସକାଳ 10ଟା ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ଛେରା ପହଁରା। ଛେରା ପହଁରା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଗଜପତି ଦିବ୍ୟସିଂହ ଦେବ। ପୂର୍ବାହ୍ନ 11ଟା 15 ସୁଦ୍ଧା ତିନି ରଥରେ ଛେରା ପହଁରା ସରିବା ପରେ ଚାରମାଳ ଫିଟା ଓ ଘୋଡ଼ା ଯୋଚା ହୋଇଥିଲା। ପ୍ରାୟ 11:30 ବେଳକୁ ଆରମ୍ଭ ହୋଇଥିଲା ରଥଟଣା। ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ସେବାୟତ। ଦିନ 12ଟା 20ରେ ଦର୍ପଦଳନ ଓ ଅପରାହ୍ନ 1:25ରେ ଆରମ୍ଭ ହୋଇଥିଲା ନନ୍ଦିଘୋଷ ରଥଟଣା। ସେବକମାନେ ମୁହଁରେ ମାସ୍କ ପରିଧାନ କରି ପାରମ୍ପରିକ ବେଶଭୂଷାରେ ଟାଣିଥିଲେ ରଥ। ରଥ ଟାଣିବା ପୂର୍ବରୁ ଶରଧାବାଲିରେ ହୋଇଥିବା ବିଶ୍ରାମ ସ୍ଥଳରେ ବିଶ୍ରାମ ନେଇଥିଲେ ସେବାୟତ।
ନିଶ୍ଚିତ ମହାପ୍ରଭୁଙ୍କର ଆମେ ବି ଗର୍ବ କରି କହିବା ନାହିଁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ସବୁ ହେଉଛି। ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁଭଳିଆ ରାୟ ଆସିଥିଲା ଏବଂ କିଏ ବି ଭାବିନଥିଲେ ଏଇଭଳିଆ ହେବ, କିନ୍ତୁ ସୁପ୍ରିମକୋର୍ଟ ଉପରେ ଇଏ ହେଉଛନ୍ତି ମହାସୁପ୍ରିମକୋର୍ଟ, ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ ସମସ୍ତ ହେଉଛି ବୋଲି ଆପଣମାନେ ସମସ୍ତେ ଜନସାଧାରଣ ପ୍ରତ୍ୟେକ ଅନୁଭବ କରିଥିବେ।
ଆଜି ଯିଏ ଯେଉଁଠି ଥାଆନ୍ତୁ, ମହାପ୍ରଭୁଙ୍କୁ ଆଜି ସ୍ମରଣ କଲେ ହିଁ ଜନ୍ମ ସଂସାର ବନ୍ଧନରୁ ମୁକ୍ତିଲାଭ ମନୁଷ୍ୟକୁ ମିଳିଥାଏ। ଯିଏ ନ ଆସିଲେ ମଧ୍ୟ ଦୁଃଖ ନାହିଁ, ଯିଏ ଯେଉଁଠି ବସି ଭାବିବ ତାଙ୍କୁ ସେ ସେଇଠି ଦର୍ଶନ ଦେବେ।
ବାହୁଡ଼ା ପାଇଁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ପୁରୀ ସହର। ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ଜାରି ହୋଇଥିଲା କର୍ଫ୍ୟୁ। ସେପଟେ ପ୍ରତି ରଥ ଆଗରେ ଅଗ୍ନିଶମ ସଂସ୍ଥାର 4ଟି ଗାଡ଼ି ଓ ଜନସ୍ୱାସ୍ଥ୍ୟ ବିଭାଗର 2ଟି ଗାଡ଼ି ବଡ଼ଦାଣ୍ଡରେ ପାଣି ସିଞ୍ଚନ କରୁଥିଲେ। ଆଉ କିଛି ଗାଡ଼ି ସେବାୟତଙ୍କ ଉପରେ କରୁଥିଲେ ଜଳବର୍ଷା। ସେବାୟତଙ୍କ ଶ୍ରମ, ନିଷ୍ଠା ଓ ଅକୁଣ୍ଠ ସହଯୋଗ ଯୋଗୁଁ ସୁରୁଖୁରୁରେ ରଥ ସିଂହଦ୍ୱାରରେ ଲାଗିପାରିଲା। ଏଥିପାଇଁ ସେବାୟତମାନଙ୍କୁ ଧନ୍ୟବାଦ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ସେବାୟତମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ଯେଉଁ ନିଷ୍ଠାର ସହିତ ସବୁ ନୀତିକାନ୍ତି କରିଛନ୍ତି ଏବଂ ରଥଯାତ୍ରା ଦିନ ମାତ୍ର 1500 ସେବାୟତ ଯେମିତି ତିନିଟି ଯାକ ରଥକୁ ଏତେ ଖରାରେ ଟାଇମଲି ବିଫୋର୍ ଟାଇମ୍ ଟାଣିକି ଆଣିକି ପହଞ୍ଚେଇଲେ, ସେଇଟା ଗୋଟେ ବହୁତ ବଡ଼ କଥା। ସେମାନଙ୍କର ଭକ୍ତି ଏବଂ ସମର୍ପଣ ଭାବ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି।
ସଅଳ ସଅଳ ହୋଇଥିଲା ବାହୁଡ଼ା ନୀତି। ଅପରାହ୍ନ 3:30 ସୁଦ୍ଧା ସିଂହଦ୍ୱାରରେ ଲାଗିଯାଇଥିଲା ତାଳଧ୍ୱଜ ଓ ଦର୍ପଦଳନ ରଥ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନନ୍ଦିଘୋଷ ମଧ୍ୟ ଆଗେଇ ଚାଲିଥିଲା। ବାଟରେ ମାଉସୀମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ତାପରେ ରାଜନଅର ପାଖରେ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଅପରାହ୍ନ 4ଟା 40 ବେଳକୁ ସିଂହଦ୍ୱାର ସମ୍ମୁଖରେ ଲାଗିଯାଇଥିଲା ନନ୍ଦିଘୋଷ ରଥ। ଅପରାହ୍ନ 5ଟା ସୁଦ୍ଧା ତିନିଟି ଯାକ ରଥ ଶ୍ରୀମନ୍ଦିର ସମ୍ମୁଖରେ ହୋଇଥିଲା ଅବସ୍ଥାପିତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବାହୁଡ଼ା ଯାତ୍ରା। ଏହାପରେ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ଏ ବର୍ଷର ରଥଯାତ୍ରା ଶ୍ରୀମନ୍ଦିର ଇତିହାସରେ ଅବିସ୍ମରଣୀୟ। ରଥଯାତ୍ରାର ସଫଳତା ପାଇଁ ସେବାୟତଙ୍କୁ ଦେଇଛନ୍ତି ସମସ୍ତ ଶ୍ରେୟ। ଏହାସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା। ସେପଟେ ସୁରୁଖୁରୁରେ ରଥଯାତ୍ରା ଶେଷ କରିଥିବାରୁ ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସେହିପରି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ସେବାୟତ ଓ ଛତିଶା ନିଯୋଗକୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନା, ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଆଶା ମହାପ୍ରଭୁ ପୂରଣ କରିଛନ୍ତି। ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ। ଆଉ ବାସ୍ତବରେ ଗୋଟେ ଦୃଷ୍ଟିରୁ ଏଇଟା ସେବକମାନଙ୍କ ରଥଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ମହାପ୍ରଭୁଙ୍କର ଯାହା ବାହୁଡ଼ା ଯାତ୍ରା ଥିଲା ସେଟା ସୁରୁଖୁରୁରେ ସରିଛି। ସେ ପାଇଁ ସର୍ବପ୍ରଥମେ ମୁଁ ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ତା ଛଡ଼ା ଯାହା ରଥ ଟଣାର ଆଜି ଥିଲା ବାହୁଡ଼ା ରଥ ଟଣାର, ସେ ବି ସେ ପୁରା ଗୁରୁ ଦାୟିତ୍ୱ ନେଇକରି ନିଜେ ସିରଫ ସେବାୟତ ମାନେ ହିଁ ରଥକୁ ଟାଣିଛନ୍ତି।
ସବୁ ପ୍ରଥମ ଏଇ ବରଷର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା ଦୋନୋର ଏତେ ଶୃଙ୍ଖଳାଗତ, ଅବିଶ୍ୱସନୀୟ, ଅଦ୍ୱିତୀୟ ସଞ୍ଚାଳନ ପାଇଁ ମୁଁ ପ୍ରଭୁ जो ଆଶୀର୍ବାଦ ଆମ ସମସ୍ତଙ୍କୁ ଦେଲେ ସେଥିପାଇଁ ମୁଁ ଋଣୀ और ନମନ। ସମସ୍ତ ସେବାୟତ କମ୍ୟୁନିଟି, ଆମର ସମସ୍ତ 36 ନିଯୋଗ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ।
ଜୁଲାଇ ମାସରେ ଅନଲକ୍ 2 ସହ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜୋନ୍ 1ରେ ଥିବା କେନ୍ଦୁଝର, ଯାଜପୁର ଓ ଝାରସୁଗୁଡ଼ା ଜିଲ୍ଲାବାସୀ। ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନକୁ ସମସ୍ତେ ସମର୍ଥନ କରିଛନ୍ତି।
ଜୋନ୍ 1 ଜିଲ୍ଲାରେ ଜୁଲାଇ ମାସରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ଜୋନ୍ 1ରେ ଥିବା କେନ୍ଦୁଝର ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। ଏହି ଦୁଇ ଦିନ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ସରକାର କେଉଁଝର ଜିଲ୍ଲାକୁ ଜୋନ୍ 1 ରୂପେ ଘୋଷଣା କରିଛନ୍ତି। ତା ସହିତ ପ୍ରତ୍ୟେକ ସପ୍ତାହର ଶନିବାର ରବିବାରକୁ ସଟ୍ଡାଉନ୍ ରୂପେ ଘୋଷଣା କରିଛନ୍ତି ଏବଂ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ଭଲ ପଦକ୍ଷେପ।
ସବୁଠି ଲୋକଙ୍କ ଭିଡ଼, ବଜାରରେ ଭିଡ଼, କେହି ମାସ୍କ ପିନ୍ଧୁନାହାନ୍ତି। ତେଣୁ ନିୟମଟାକୁ କଡ଼ାକଡ଼ି ଭାବରେ କଲେ ହିଁ, ଲୋକ ତାକୁ ମାନିଲେ ହିଁ ଆଉ କରୋନା ମୁକ୍ତ ହେବେ।
ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ପୂର୍ବପରି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଅନଲକ୍ 2ରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ରହିବ। ଜଣେ ତହସିଲଦାର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି।
ସରକାର ଯେଉଁ କଥା କରୁଛନ୍ତି ଆମକୁ ତ ମାନିବାକୁ ପଡ଼ିବ ଜୀବନ ରକ୍ଷା କରିବା ପାଇଁ, କିନ୍ତୁ ସେ ଦିଗରେ ସରକାର ଗରିବ ଲୋକ କାମଧନ୍ଦା କେମିତି ଭଲ ମନ୍ଦ କରିପାରିବେ ଆଗକୁ ସେ ବାବଦରେ ସରକାର ଧ୍ୟାନ ଦେବା ଦରକାର।
ସୋସିଆଲ ଡିଷ୍ଟାନ୍ସିଂ ଲୋକ ମେଣ୍ଟେନ୍ କରୁଛନ୍ତି ନାହିଁ, ମାସ୍କ ପିନ୍ଧୁଛନ୍ତି ନାହିଁ, ତାକୁ ଆମେ ତଦାରଖ କରୁଛୁ। କିନ୍ତୁ ତା ପରଠାରୁ ଯେଉଁ କର୍ଫ୍ୟୁର ବଳବତ୍ତର କିଭଳି ଭାବରେ ପାଳନ କରାଯିବ ସେଥିପାଇଁ କଡ଼ାକଡ଼ି ଭାବରେ ଆମର ଏଇ ଯେଉଁ ଟିମ୍ ଅଛନ୍ତି ତାକୁ ବୁଲି ତଦାରଖ କରି ଦେଖିବେ।
ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବି ଜୁଲାଇ ମାସରେ ଲାଗୁ ହୋଇଛି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ସବୁ ନିୟମକୁ କଡ଼ାକଡ଼ି ପାଳନ କରିବ। ତେବେ ଆଗକୁ ସ୍ୱାବ୍ ଟେଷ୍ଟ ବ୍ୟାପକ କରିବା ପାଇଁ ଦାବି କରିଛନ୍ତି ଲୋକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଆଦେଶ ଦେଇଛନ୍ତି, ଆମର କଲେକ୍ଟର ସାର୍ ଯାହା ଆଦେଶ କରିଛନ୍ତି, ଆମେ ସବୁ ମାନିଛୁ। ପ୍ରଶାସନ ସାଙ୍ଗରେ ଆମେ ପାଦକୁ ପାଦ ମିଶେଇକିରି ଚଲିଛୁ ସାର୍। ଏବେ 3 ମାସ ସଟ୍ଡାଉନ୍ ହେଲା ପରେ ବି ଯେତେ ବେପାରୀମାନେ ସାର୍ ବହୁତ ଅସୁବିଧାରେ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ଭିତରେ ହଟସ୍ପଟକୁ ନିରୂପଣ କରାଯାଉ। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ କର୍ତ୍ତୃତ୍ୱ ଦିଆଯାଇଛି, ସେମାନେ ହଟସ୍ପଟ ନିରୂପଣ କରିବେ ଏବଂ ସେ ହଟସ୍ପଟରୁ ଅନ୍ୟ ଜାଗାକୁ କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଯାହା ଜିଲ୍ଲା ପରିପ୍ରେକ୍ଷୀରେ ଯେଉଁ ପଦକ୍ଷେପ ନେଇପାରିବେ ସେଥିପାଇଁ ଜିଲ୍ଲାପାଳମାନେ କ୍ଷମତାପ୍ରାପ୍ତ ମଧ୍ୟ ହୋଇଛନ୍ତି।
ରାଜ୍ୟରେ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ଅଧିକ କଠୋର ହେଉଛି ପ୍ରଶାସନ ଓ ପୋଲିସ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ନିଆଯାଉଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 3ଟି ସୋରୁମ୍, 2ଟି ହୋଟେଲ, ଗୋଟିଏ ଜିମ୍ ଉପରେ ଫାଇନ୍ ଲଗାଯାଇଛି। ବ୍ରହ୍ମପୁରରେ ଯଦିଓ ସଟ୍ଡାଉନ୍ କଟକଣା ଟିକିଏ କୋହଳ କରାଯାଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବଢ଼ାଇ ଦିଆଯାଇଛି। ଲୋକାଲ କେସ୍ ବାହାରିବା ପରେ ମାଲକାନଗିରି ପୌରାଞ୍ଚଳକୁ 3 ତାରିଖରୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆକ୍ସନ ମୋଡ୍ରେ ପୋଲିସ ଓ ପ୍ରଶାସନ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ଆଉ ନାହିଁ ତ୍ରାହି। ରାଜଧାନୀରେ ହୋଟେଲ, ଜିମ୍, ସୋରୁମ୍ ସିଲ୍ କରିଛି ପୋଲିସ। ନହରକଣ୍ଟାରେ ଥିବା ଦୁଇଟି ହୋଟେଲରେ ଲୋକେ ଖାଉଥିବା ବେଳେ ପୋଲିସ ନେଇଛି ଆକ୍ସନ। ଦୁଇଟି ହୋଟେଲ ଉପରେ 10,000 ଟଙ୍କା କରାଯାଇଛି ଫାଇନ୍। ସେହିପରି ଜାଗମରାରେ ଚାଲୁଥିବା ଏକ ଜିମ୍କୁ ସିଲ୍ କରିଛି ପ୍ରଶାସନ। ସେହିପରି ଅଶୋକ ମାର୍କେଟରେ ମ୍ୟାକ୍ସ, ଶ୍ରୀଲେଦର୍ସ ଏବଂ ପଣ୍ଡା ଟ୍ରାଭେଲ ମାର୍ଟରେ ମିଳିତ ଚଢ଼ାଉ କରିଛି ବିଏମ୍ସି ଓ ବିଡିଏର ଟିମ୍। ଏସବୁ ସୋରୁମ୍ ଉପରେ ଜୋରିମାନା ପକାଯାଇଛି। ସେହିପରି ସୁନ୍ଦରପଦାରେ ଏକ ଗୃହପ୍ରବେଶ ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବାରୁ 7,000 ଟଙ୍କାର ଜୋରିମାନା ପକାଇଛି ସ୍କ୍ୱାଡ୍। ବିଏମ୍ସି ଏରିଆକୁ ବାଦ୍ ଦେଲେ ଖୋର୍ଦ୍ଧା ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 5ରୁ ସକାଳ 7 ପର୍ଯ୍ୟନ୍ତ ଲାଗୁ ହେବ। ଏହାଛଡ଼ା ଶନି ରବି ସଟ୍ଡାଉନ୍। ଖୋର୍ଦ୍ଧା ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କିନ୍ତୁ ସଟ୍ଡାଉନ୍ କଟକଣା ଟିକିଏ କୋହଳ କରାଯାଇଛି। ପୂର୍ବରୁ ଦିନ 12ଟାରୁ ପରଦିନ ସକାଳ 7ଟା ଯାଏ ସଟ୍ଡାଉନ୍ କଟକଣା ରହିଥିଲା। ଏବେ ତାହା ଅପରାହ୍ନ 4ଟାରୁ ପରଦିନ ସକାଳ 6ଟା ଯାଏ କରାଯାଇଛି। ଅର୍ଥାତ୍ ସକାଳ 6ରୁ ଅପରାହ୍ନ 4ଟା ଯାଏ ଦୋକାନ ବଜାର ଖୋଲା ରହିବ। ନୂଆ ନିୟମ ଅନୁସାରେ ଯେଉଁ ଦୋକାନୀ ସାମାଜିକ ଦୂରତା ପାଳନ ନ କରିବେ, ସେମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାପରେ ଯଦି ଅବମାନନା କରିବେ, ତେବେ ସମ୍ପୃକ୍ତ ଦୋକାନୀଙ୍କ ନାମରେ ମାମଲା ରୁଜୁ କରାଯିବା ସହିତ ଏକ ମାସ କାଳ ଦୋକାନ ବନ୍ଦ କରିଦିଆଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଛତ୍ରପୁର ଏନ୍ଏସି ମଙ୍ଗଳବାରଠାରୁ ସଟ୍ଡାଉନ୍ ରହିଥିବା ବେଳେ ଆସନ୍ତା ରବିବାର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
ମାସ୍କ ପିନ୍ଧିବା ଉପରେ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଉପରେ ଏବଂ ବେଶୀ ଭିଡ଼ ଭଡ଼ା ବା କଂଗ୍ରିଗେସନ୍ ଯେମିତି ନ ହୁଏ ତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏଇ ରୁଲ୍ସ ଗୁଡ଼ାକ ମାନୁନାହିଁ, ତାକୁ ଫାଇନ୍ ମଧ୍ୟ ଇମ୍ପୋଜ କରାହେଉଛି।
ସଟ୍ଡାଉନ୍ ଥିବା ହେତୁ ବଜାରରେ ଆଜି ବିଶେଷ କରି ଗହଳି ଅଛି। ଅଧିକାଂଶ ତ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଆହୁରି ଅଧିକ ସଚେତନ ରହିବା ଦ୍ୱାରା ଭଲ ହୁଅନ୍ତା।
ସେପଟେ ମାଲକାନଗିରି ପୌରାଞ୍ଚଳକୁ ଆସନ୍ତା 3 ତାରିଖ ରାତି 8ରୁ 5 ତାରିଖ ରାତି 12ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ମାଲକାନଗିରି ସହରରେ ଲୋକାଲ କେସ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ।
ଏରିଆକୁ containment and buffer zone declare କରିଛୁ, ମେଡିକାଲ ଛକଠୁ IMST school ପର୍ଯ୍ୟନ୍ତ ଏବଂ ବାଲିମେଲା ଛକଠୁ କେନାଲ ରାସ୍ତା ପର୍ଯ୍ୟନ୍ତ, ଏବଂ ୟା ଭିତରେ ଯେଉଁ ବି କ୍ୱାର୍ଟର୍ସ କିମ୍ବା ରେସିଡେନ୍ସେସ୍ ଲୋକଙ୍କ ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସେମାନେ ଆଉ ଯିବା ଆସିବା ବେଶୀ କରିବେ ନାହିଁ।
ସେପଟେ ରାଜ୍ୟରେ ବୁଧବାର ମୋଟ 251 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 164। ବୁଧବାର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 7316ରେ। ସେହିପରି ମୋଟ ସୁସ୍ଥଙ୍କ ସଂଖ୍ୟା ହୋଇଛି 5353। ଏପର୍ଯ୍ୟନ୍ତ 1930 ଆକ୍ଟିଭ ପଜିଟିଭ୍ ଅଛନ୍ତି। ପ୍ରାଣ ହରାଇଛନ୍ତି ମୋଟ 25 ଜଣ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ଜନତା ଦଳର ସାଂଗଠନିକ ସ୍ତରରେ ଅଦଳ ବଦଳ। 8 ଜଣଙ୍କୁ ବରିଷ୍ଠ ଉପସଭାପତି ଓ 9 ଜଣଙ୍କୁ ଉପସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ସଞ୍ଜୟ ଦାସବର୍ମା ହେଲେ ମୁଖ୍ୟାଳୟ ସାଧାରଣ ସମ୍ପାଦକ। ବରିଷ୍ଠ ଉପସଭାପତି ଭାବେ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ ଓ ବିମ୍ବାଧର କୁଅଁରଙ୍କୁ ଦାୟିତ୍ୱ ମିଳିଛି। ସେପଟେ ଦଳର 9 ଉପସଭାପତି ଭାବେ ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ବିକ୍ରମ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରି ନାରାୟଣ ପାତ୍ର, ପ୍ରଦୀପ ଅମାତ, ପଦ୍ମନାଭ ବେହେରାଙ୍କୁ ନିଯୁକ୍ତି ମିଳିଛି। ମଙ୍ଗଳା କିଷାନଙ୍କୁ ଜନଜାତି ସଶକ୍ତିକରଣ ଓ ସଂଖ୍ୟାଲଘୁ ବ୍ୟାପାର ଦାୟିତ୍ୱ ମିଳିଛି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ, ଦେବୀ ପ୍ରସାଦ ମିଶ୍ରଙ୍କୁ ଓଡ଼ିଶା ମୋ ପରିବାରର ଦାୟିତ୍ୱ, ବିକ୍ରମ କେଶରୀ ଆରୁଖଙ୍କୁ ପରିବେଶ ଦାୟିତ୍ୱ, ଉଷା ଦେବୀଙ୍କୁ ସାମାଜିକ କଲ୍ୟାଣ, ପ୍ରମିଳା ମଲ୍ଲିକଙ୍କୁ ମହିଳା ସଶକ୍ତିକରଣ, ବଦ୍ରି ନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ଉନ୍ନୟନ, ପ୍ରଦୀପ ଅମାତଙ୍କୁ ସଶକ୍ତ ଓଡ଼ିଶା ଓ ପଦ୍ମନାଭ ବେହେରାଙ୍କୁ ତଫସିଲଭୁକ୍ତ ଜାତି ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି। ବିଜେଡି ବିଧାୟକଙ୍କୁ କୋଭିଡ ମୁକାବିଲାର ମନ୍ତ୍ର ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, କରୋନା ଲଢ଼େଇର ଅତି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ପ୍ରତ୍ୟେକ କାର୍ଯ୍ୟ ଓ ପଦକ୍ଷେପରେ କୋଭିଡ ନିୟମ ପାଳନ କରିବା ଦରକାର।
ସଙ୍କଟ ସମୟରେ ଲୋକମାନେ ଆପଣମାନଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ବିଜେଡିର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉ। ପ୍ରତି ଗାଁରେ ବିଜେଡି କର୍ମୀ କୋଭିଡ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ସଭାପତି। ବୟସ୍କ ଲୋକଙ୍କ ପାଇଁ ଅଧିକ ବିପଦ ଥିବାରୁ ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯିବା ଦରକାର। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ନେଇ ଲୋକଙ୍କୁ ଅଧିକ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଗହଳି ନ କରି ଲୋକଙ୍କ ସହ ଟେକ୍ନୋଲୋଜି ସାହାଯ୍ୟରେ ଯୋଡ଼ି ହେବାକୁ ବିଧାୟକମାନଙ୍କୁ ଦେଇଛନ୍ତି ଆହ୍ୱାନ। ଏହି ସମୟରେ ଜୀବନ ଜୀବିକା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଜୋରଦାର କରିବା ଦରକାର ବୋଲି ନବୀନ କହିଛନ୍ତି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।